ସରେନ, ଘର ଚରମ୍ପା, ଭଦ୍ରକ।
କାହିଁକି ଏଠିକି ଆସିଛ?
ଆମେ ଆସିଛୁ ଏଇଥିପାଇଁ, ଯେଉଁ ଆମେ ଯେତେବେଳେ ରୋଡ଼ ସାଇଡ଼୍ରେ ଥିଲୁ, ଆମକୁ ଗୋଟେ ଜାଗା ଦିଆହେଲା ବୀରେନ ପଲେଇ ଅମଳରେ। ତ ଆମକୁ ଗୋଟେ ଜାଗା ଦିଆହେଲା ଯେଉଁ RT office ପାଖକୁ। ଯଦି ସେଇ ଜାଗାରେ ଠିଆ ହେଇଗଲା ଆମକୁ, ତ ସେତେବେଳେ ବାଡ଼ିରେ ମାପିକି ଦିଆଗଲା, ବାଡ଼ିରେ ମାପିକି ଦିଆଗଲା, ଯାହାର ଯେତିକି ମାପ ପରିକି। ଆମେ ସେ 2-3 ମଣିଷ ଲେଖା ଗାଡ଼ ଥିଲା, ସେଇ ଗାଡ଼କୁ ପୋତିକି ଆମେ ସେଇଟାକୁ ଘର ଦ୍ୱାର କଲୁ। ଯିଏ ଯେମିତି ପାରିଲା, କିଏ ଚାଳ ଘରଟା କଲା, କିଏ ଯେଉଁ ଛପର ପୁଡ଼ିଆଟା କଲା, ଯିଏ ଯେମିତି ସକ୍ଷମ ନେଇକି 3-4 ବର୍ଷ, 6 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ ଲାଗିଲା। ସେଇଠି ଜଣେ ବର୍ତ୍ତମାନ ଆମର, ମୁଁ ନାଁ ସବୁ କହିଦେଉଛି, ଜିତନ ପଡ଼ିଆରେ ସିଏ ପଶିକି ଆଉ ସିଏ ବର୍ତ୍ତମାନ କହୁଛି ଏଇଟା ହେଉଛି ମୋ ଜାଗା। ଆଉ ସିଏ କରୋନା ପୂର୍ବ ବର୍ଷ ପଶିକି ଆମମାନଙ୍କ ପାଖରେ ମିଟିଂ ସିଟିଂ କରିକି କହିଲା, ଏଇଟା ଆମର କେସ୍ ଚାଲିଥିଲା, ଏଇଟା ମୁଁ ଏବେ ଡିଗ୍ରୀ ହାସଲ କଲି, ଆଉ ତମେ ବର୍ତ୍ତମାନ ଯାଅ, ଯେହେତୁ ତମେ ବର୍ତ୍ତମାନ ରହିଯାଇଛ ଭୁଲବଶତଃ, ବର୍ତ୍ତମାନ ଡିସମିଲ୍ 40 20,000 ଲେଖା ମୋତେ ଦିଅ। ଆଉ ସେଇ ଅନୁସାରେ ଆମେ ବି ଏଇ ରାଜି ହେଇଗଲୁ। କହିଲା 20,000 ଲେଖା ଦେଲେ ମୁଁ ତୁମ ନାଁରେ ପଟ୍ଟା ପାଉତି କରିଦେମି। ତ ସେଇଥିପାଇଁ ଆମେ ଗରିବ ଦୁଃଖୀ ଆମେ ବି କହିଲୁ, ହଁ ଯାଉ, ଆମକୁ ପଟ୍ଟା ପାଉତି ଯଦି ମିଳିଯିବ, ଆମେ ଗରିବ ଲୋକ, ଆଉ ଛୁଆ ପିଲା ବି ବେଶୀ ପଢ଼ି ପାରୁନାହାନ୍ତି। ଯେତେବେଳେ ବି ଠେଲି ପେଲିକି ଦଶମ ପର୍ଯ୍ୟନ୍ତ ଯାଉଛନ୍ତି, ସେଠି ବିଭିନ୍ନ ପ୍ରକାର କାଗଜପତ୍ର ମାଗା ହେଉଛି, ଆଉ ସେପଟେ ଯାଇପାରୁନାହାନ୍ତି ପଢ଼ିତେ। ସେଥିପାଇଁ ଆମେ ବି
କେତେ ପରିବାର ଏବଂ କେତେ ଟଙ୍କା
ଆମେ ନେଇଛୁ 16 ଲକ୍ଷ।
କେତେ ପରିବାର ସେଠି ରହିଛନ୍ତି?
300 ଆଡ଼ା 400 ଆଡ଼ାର ଘର ହେଇଛି।
300-400 ଆଡ଼ାର ଘର ହେଇଛି।
2.5 ଏକର ଜାଗା ତାର।
ନାଇଁ, କେତେ ପରିବାର ରହିଛନ୍ତି? କେତେଟା?
ବହୁତ ପରିବାର, ଗୋଟେ ଗାଁ ପୁରା ମୌଜା।
କେତେ ଘର ଅଛନ୍ତି? ତେବେ କଣ ଚାହୁଁଛ କଣ?
ଆମେ ଚାହୁଁଛୁ ବର୍ତ୍ତମାନ ସେଇଟା ପାଇଁ ନ୍ୟାୟ ଦିଆଯାଉ। ଆଉ ସେଇ ଯେଉଁ ମାଫିଆ, ଯିଏ ମାଫିଆ ଯିଏ ଆମକୁ ପାଖରୁ ପଇସା ନେଇଛି, ତାର ସରକାର ତରଫରୁ ନ୍ୟାୟ ଆକାରରେ ଆମକୁ କେଉଁଟା ତା ଜାଗା ବୋଲି ସେ ମାପିକି ବାହାର କରୁ। ଆଉ ଯେତିକି ଟଙ୍କା ନେଇଛି ସେଇ ଟଙ୍କାରେ ଆମକୁ ସେଇ ଜାଗାର ପଟ୍ଟା ପାଉତି କରିଦେଉ ଆମ ନାଁରେ। ଏତିକି ଆମର ଦାବି। ଯେପର୍ଯ୍ୟନ୍ତ ଏ ଦାବି ସବୁ ଆମର ନ ପୂରଣ ହେବ, ସେ ପର୍ଯ୍ୟନ୍ତ ଆମେ ତ ରାଜରାସ୍ତା କଲେକ୍ଟର ଅଫିସ୍ କ'ଣ ଛାଡ଼ିବୁନୁ। ଆଉ ଯଦି ଦରକାର ପଡ଼ିବ ରାଜରାସ୍ତା ରୋକ କରିମୁ, ଦରକାର ପଡ଼େ ଟ୍ରେନ୍ ରୋକ କରି ରେଲ୍ ରୋକ କରିମୁ। ଏପର୍ଯ୍ୟନ୍ତ ବି ଆମେ ଦରକାର ପଡ଼ିବ ଆମେ ମୁଖ୍ୟମନ୍ତ୍ରୀ କତିକି ବି ବର୍ତ୍ତମାନ ଯିମୁ।